ଏବେ ସକାଳର ଆମର ଖାଇବା ପଖାଳ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ଏବେ ତିଆରି କରିବା। ଚାଲନ୍ତୁ। ଏବେ ପିଆଜ ପକେଇଲି। ପିଆଜ ପରେ, ପିଆଜ ମଉଳିଲା ପରେ ମସଲା ଦେବା। ପୋଇ ଚିଙ୍ଗୁଡ଼ି ଘାଣ୍ଟ ସହିତ ପଖାଳର ମଜା ନେବା। ଏବେ ମସଲା ଦେଲୁ। ମସଲା ଦେଇଦେଲୁ। ଟମାଟୋ ଦେଇକି ମସଲାଟା ଭଲସେ କଷିବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ତାପରେ ଆମର ପୋଇ ଚିଙ୍ଗୁଡ଼ି ରେଡ଼ି। ଆଜି ସଣ୍ଡେ, ପଖାଳର ମଜା ନେବା। ମସଲା ହେଇଗଲା। ଏବେ ପୋଇ ଚିଙ୍ଗୁଡ଼ି ଆମର ରେଡ଼ି। ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏବେ ପୋଇ ଘାଣ୍ଟ ଆମର ରେଡ଼ି ହେଇଗଲା। ଚାଲନ୍ତୁ ପଖାଳ ଖାଇବା।